କେତେ ଭଲ ଲାଗେ ଯେତେବେଳେ ପଥୋତ୍ସବ ଆସେ ଆଉ ଆପଣ ପଥୋତ୍ସବରେ ଲୋକମାନଙ୍କୁ ଆଙ୍କରିଂରେ ନିଜକୁ ଲୋକମାନଙ୍କୁ ନିଜ ଆଡ଼କୁ ଟାଣନ୍ତି, କେତେ ଭଲ ଲାଗେ?
ଅଫକୋର୍ସ ବହୁତ ଭଲ ଲାଗେ। ଆଜି ମୁଁ କହିଦିଏ ଆପଣଙ୍କୁ କି ଆଜି 52nd Sunday ଆମେ ସେଲିବ୍ରେଟ କଲୁ ଆଉ 25th ପଥ ଉତ୍ସବ, ତ that was very special, କାହିଁକିନା ଆମେ ଏତେ ବାଟ ଆସିଛୁ ଆପଣଙ୍କ ସହିତ ଆଉ 52 ସଣ୍ଡେଜ ମାନେ 1 ଇୟର କମ୍ପ୍ଲିଟ୍ ହେଇଯାଇଛି ଆଜି, ତ ଇଟ୍ is special again ଆଜି।
ଗାଇବାକୁ ତ ବହୁତ ମଜା ଲାଗେ ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଆସୁଛୁ। ତ ମାନେ ଡାନ୍ସ କଲେ, ଲୋକ ଏନ୍ଜୟ କଲେ ଆମକୁ ଭଲ ଲାଗେ ଆଣ୍ଡ ଗାଇବାକୁ ବହୁତ ମଜା ଲାଗେ।
ନିଶ୍ଚିତ ଗାୟକ ବହୁତ ଭଲ ଲାଗେ। ଅଂଶୁମାନ ବି ଆମ ସହିତ ଅଛନ୍ତି, ଯାହାଙ୍କର ଆଧୁନିକ ଗୀତର ତାଳେ ତାଳେ ଲୋକମାନେ ନିଜକୁ ହଜାନ୍ତି। ତାଙ୍କଠାରୁ ଗୋଟେ ଗୀତର ମୁଖୁଡ଼ା ଶୁଣିବା, ଗୋଟେ ଲଭ୍ ଗୀତ ଯୋଉ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ।
लव गीत। ए दोस्तों गोरी कंवारी सी हसीना के भीगे गुलाबी नर्म होठों का, झील सी नीली नीली आंखों का दीदार हो गया, तुमसे प्यार हो गया, दीदार हो गया, तुमसे प्यार हो गया। ए दोस्तों।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, कभी अलविदा ना कहना।